ପଶ୍ଚିମବଙ୍ଗରେ ବହୁ ଓଡ଼ିଆ ଭାଷାର ଲୋକେ ବସବାସ କରନ୍ତି। ସେଠାରେ ବାସ କରିବା ସହିତ ଅନେକ ବୃତ୍ତି ମଧ୍ୟ ଆପଣାଇ ନେଇଛନ୍ତି। କିନ୍ତୁ ନିର୍ବାଚନ ଆସିଲେ ଭୋଟ ଦେବାକୁ ସେମାନେ ଓଡ଼ିଶା ଯାଇଥାନ୍ତି। ଜନପ୍ରତିନିଧିମାନେ ଅନେକ ପ୍ରତିଶ୍ରୁତି ଦିଅନ୍ତି। କିଛି ପ୍ରତିଶ୍ରୁତି ପୂରଣ ହୋଇଥିବା ବେଳେ କିଛି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି। ସେ ବିଷୟରେ ଆଳିର ଭୋଟରମାନଙ୍କ ସହିତ ଆଲିପୁର ଶ୍ରମିକ ସଂଘଠାରେ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
ନିର୍ବାଚନ ଘଣ୍ଟି ବାଜି ଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତାରେ ମଧ୍ୟ ଓଡ଼ିଶାର ଧ୍ୱନି ପ୍ରତିଧ୍ୱନି ଏଠାରେ ପ୍ରକମ୍ପିତ ହେଉଛି। ବିଶେଷ କରି ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଭାଷାଭାଷୀ ବସବାସ କରନ୍ତି। ଆମେ ବର୍ତ୍ତମାନ ଅଛୁ ଆଲିପୁର ଅଞ୍ଚଳ, ଯିଏକି କୋଲକାତାର ସମ୍ଭ୍ରାନ୍ତ ଅଞ୍ଚଳ ଭାବେ ପରିଚିତ। ଏଠାରେ ବହୁ ଭାଷା ବହୁ ଜାତିର ଲୋକ ବସବାସ କରନ୍ତି। ବିଶେଷ କରି ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା ଏଠାରେ ଯଥେଷ୍ଟ। ଏଠାରେ ଗଢ଼ି ଉଠିଛି ଜଗନ୍ନାଥ ମନ୍ଦିର, ଏଠାରେ ରହିଛି ଶ୍ରମିକ ସଂଘ ଏବଂ ଓଡ଼ିଆମାନେ ନିଜ ମଧ୍ୟରେ ସମୃଦ୍ଧି ରକ୍ଷା କରିବା ସହିତ ଓଡ଼ିଶାର କିପରି ବିକାଶ ହେବ ସେଠାରେ ଏଠାରେ ମଧ୍ୟ ସେମାନେ ରୂପରେଖ କରିଛନ୍ତି। ଆମେ ବର୍ତ୍ତମାନ ପ୍ରତ୍ୟେକଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ମୁଁ ପ୍ରଥମେ ପଚାରିବି ଯେ ଏଇ ସଂଗଠନର ସଭାପତି ଯେ ଆମେ ତାଙ୍କୁ, ଆପଣ କେଉଁ ଅଞ୍ଚଳର ଲୋକ ଆଜ୍ଞା?
ମୁଁ ଆଳି ନିର୍ବାଚନ ମଣ୍ଡଳୀର ଲୋକ। ଆକ୍ଚୁଆଲ ଆମ ଅଞ୍ଚଳରେ ଅନେକ କିଛି ଉତ୍ତରୋତ୍ତର ଉନ୍ନତି ହେବା ସତ୍ତ୍ୱେ ବି ଆଜି ବି ଯେଉଁ ସରକାରଙ୍କର ପାଣି ଯୋଜନା, ସେ ପାଣି ଯୋଜନା ସୁଚାରୁ ରୂପେ ଆମେ ପାଇପାରିଲୁ ନାହିଁ।
କେଉଁ ଇଲାକାର ଲୋକ କୁହନ୍ତୁ, ବସି କୁହନ୍ତୁ।
ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଲୋକ। ଆମର
5 ବର୍ଷ ଅତିବାହିତ ହୋଇଛି, ଆପଣ କ'ଣ ଆପଣଙ୍କର ଆଶା ଥିଲା, କ'ଣ ପରିପୂରଣ ହେଇଛି, ଆପଣ କ'ଣ କୁହନ୍ତୁ?
ନାଇଁ, ଆଶା କ'ଣ ଥିଲା, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଆକ୍ଚୁଆଲି ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରିନି। ସେଥିପାଇଁ ଆକ୍ଚୁଆଲି ମୁଁ କ'ଣ ଆମର ପ୍ରାୟ ଅଞ୍ଚଳର ଲୋକମାନେ ବହୁତ ମର୍ମାହତ।
ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ରହିଛି ଗ୍ରହଣୀୟ, ଲୋକଙ୍କ ଗ୍ରହଣୀୟ ଏବଂ ପ୍ରତ୍ୟେକ ଯୋଜନା ରହିଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି, କିନ୍ତୁ ଯୋଜନାଟା ସୁଚାରୁ ରୂପେ ପହଞ୍ଚୁନି। ଆମେ ଆଳି ଅଞ୍ଚଳର ନିର୍ବାଚନ ମଣ୍ଡଳୀରେ ରହିଛନ୍ତି, ଆମର ଯେ ମନ୍ତ୍ରୀ ଅଛନ୍ତି ପ୍ରତାପ ଦେବ ଅଛନ୍ତି, ସେ ଯେ ଡାଇନାମିକ୍ ପର୍ସନ୍, ସେ ସମସ୍ତ ଚାହାନ୍ତି ତ୍ୱରାନ୍ୱିତ କରିକି କାମ କରିବା। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଦୀର୍ଘ ବର୍ଷ ହେଲାଣି ଯେ ଆମର ଯେଉଁ ବସୁଧା ଯୋଜନା, ଯେମିତି କହିଲେ ଆମର ଜଣେ ବନ୍ଧୁ ଜଣେ କହିଲେ, ବସୁଧା ଯୋଜନାରେ ଏପର୍ଯ୍ୟନ୍ତ ଆମେ କଳସପୁର ପଞ୍ଚାୟତର ଲୋକ, ମୁଁ ଯେ ଆମେ କାଲକାଟାରେ ରହୁଛୁ, ଯେତେବେଳେ ଯାଉଛୁ କାଲକାଟା ଏପର୍ଯ୍ୟନ୍ତ ଆମେ ପାଣି ପାଉନୁ।
ମୋ ଘର କେନ୍ଦ୍ରାପଡ଼ା ରାଜଗାଙ୍ଗ ବ୍ଲକ। ଆମ ବିଧାୟକ ଧ୍ରୁବ ସାହୁ, ଆମେ ସେମାନଙ୍କ ପାଖରେ କାମ କାର୍ଯ୍ୟ ପାଇଁ ବହୁତ ଅନୁରୋଧ କରିଥିଲୁ, ବହୁତ କିଛି କରିଥିଲୁ। ଆମ ଅଞ୍ଚଳକୁ କାମ କାର୍ଯ୍ୟ ବହୁତ କିଛି ସୁଧାର ପଡ଼ିଛି। ଆମେ ସବୁ ବହୁତ ଆମର ବିଜେଡ଼ି ଦଳ ଲୋକ ପାଖକୁ ଯାଇଥିଲୁ ଆମ କାମ କରିବା ପାଇଁ, କିଛି କଥା ମାନଙ୍କୁ କହିବା ପାଇଁ, ସେ ଆମ କଥା ରଖିଥିଲେ। ଏବେ ସବୁ ଆମ ଅଞ୍ଚଳ କିଛି କାମ ହେଇନି, ସେ ପାଇଁ ଆମେ ଏବେ ଦୁଃଖିତ ବିଷୟ ରହିଛୁ।
ଆମେ ଅନ୍ୟ ଜଣଙ୍କୁ ପଚାରିବା ଯେ ପ୍ରତ୍ୟେକଙ୍କର ଅଭିଯୋଗ ଅଛି, ଅଭିମାନ ଅଛି ଏବଂ ସେମାନେ ଆଶାବାଦୀ ଯେ ନିଶ୍ଚିନ୍ତ ସରକାର ଯେଉଁ ଆଭିମୁଖ୍ୟ ପରିପୂରଣ ହେବ। ଆମେ ଅନ୍ୟ ଜଣଙ୍କୁ ପଚାରିବା, କ'ଣ କୁହନ୍ତି ଭାଇ?
ମୁଁ ତ ରାଜକନିକା ବ୍ଲକର ହାଟସାହି ଗ୍ରାମ ପଞ୍ଚାୟତର ଆମ ଘର। ସରକାରଙ୍କର ସବୁ ରକମ ସୁବିଧା ସୁଯୋଗ ସୁବିଧା ଆମ ଅଞ୍ଚଳରେ ସମସ୍ତେ ଠିକ୍ ଠାକ୍ ପାଆନ୍ତି। ତାଙ୍କର ନିଶ୍ଚିନ୍ତ କାର୍ଯ୍ୟକଳାପ ସବୁ ମାନେ ଇଏ କରନ୍ତି। ସେଥିପାଇଁ ଆମେ ମାନେ ପ୍ରବାସୀ ହେଲେ ବି ଆମେ ଏଇ ଇଲେକ୍ସନ୍ ଟାଇମ୍ରେ ଯାହା ବି ହଉ ଆମେ ନିଶ୍ଚିନ୍ତ ଯାଇକି ତାଙ୍କ ଭୋଟଟା ପୁଣ୍ୟ ଇଏ ଦାମୀ ଭୋଟ ଖଣ୍ଡକ ନିଜ ନିଜ ଇଏ ଯାଇକି ଦେଉ।
ଆପଣ ବିଧାୟକ
ଆମର ସବୁକିଛି ସୁବିଧା ପାଇକି ବି ମେନ୍ ପ୍ରୋବ୍ଲେମ୍ ହେଉଛି ପାଣି। ପାଣି ପାଇଁ ଆମେ ପୁରା ପାଣି ପାଇଁ ଆମର ଉପାନ୍ତ ଗାଁ ହେଉଛି ପଙ୍କି ଗୋପାଳପୁର, ସେଠି ଏମିତି ବି ଯେ ଲୁଣି ଏରିଆ।
ନବୀନ ସରକାରଙ୍କର ଯେଉଁ ଜନମୁଖୀ କାର୍ଯ୍ୟକ୍ରମ ତା ଆହୁରି ପ୍ରସାରିତ ହେବ ଏବଂ ସଠିକ୍ ଜାଗାରେ ଏବଂ ସେମାନେ ଯେପରି ପାଇପାରିବେ, ସେମାନଙ୍କ ଗ୍ରାମରେ ଯେପରି ଯଥାଯଥ ସୁଯୋଗ ସୁବିଧା ପାଇପାରିବ, ସେଠାରେ କୋଲକାତାରେ ରହୁ ସେମାନେ ଦାବି କରନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।